ଆଜି ମୋର ଫେଭରେଟ୍ ଡିଶ୍ଟା ବନା ହେଉଛି ଚିକେନ ଘି ରୋଷ୍ଟ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏବେ ମେ 23 ତାରିଖରୁ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧା ହେଇନଥିଲା। ଆଜି ମାସେ ପରେ, ବାକି 30 ନା 34 ଦିନ ପରେ ଜିନ୍ସ ପ୍ୟାଣ୍ଟଟା ପିନ୍ଧା ହେଲା। ବାକି ଚାଲ, ବାକି ଆଜି ଆମେ ବନେଇବୁ ଚିକେନ ଘି ରୋଷ୍ଟ। ଆଣ୍ଡ ଏଇଟା ଗୋଟେ ଏମିତିଆ ଆଇଟମ୍, ଏଇଟା ମୋ ଫେଭରେଟ୍। ଏଇଟା ୱାର୍ଲଡ ସାରା ମୁଁ ଏତେ ସାରା ହୋଟେଲ ରେଷ୍ଟୁରାଣ୍ଟ ଯାଇଛି, କୋଉଠି ବି ମିଳେ। ଆମ ଇଣ୍ଡିଆରେ ବି କୋଉଠି ବି ମିଳେନି, ଖାଲି ଗୋଟେ ଜାଗାରେ ମିଳେ, ସେଇଟା ହେଲା ରାଉରକେଲା। ଯେଉଁମାନେ ଆମ ରାଉରକେଲାରୁ ଯେଉଁମାନେ ଅଛନ୍ତି ଆମର ଫ୍ୟାନ୍ସ ଆଉ ସବସ୍କ୍ରାଇବର୍ସ, ସେମାନେ ଜାଣିଥିବେ ଏଇ ଜିନିଷଟା କୋଉଠି ବି ମିଳେନି। ଚିକେନ ଘି ରୋଷ୍ଟ ରାଉରକେଲାର ଛୋଟ ଛୋଟ ମାନେ ଟୁଙ୍ଗି ଟୁଙ୍ଗି ହୋଟେଲ, ଏସବୁ road side restaurant, road side hotel ସବୁ ଜାଗାରେ ମିଳେ। ଆଉ ରାଉରକେଲାର ଯିଏ ଚିକେନ ଘି ରୋଷ୍ଟ ଖାଇଦେବ, ଆଉ କୋଉଠି ମିଳେ ତ ନାହିଁ, ନିଜେ ହିଁ ବନେଇବାକୁ ପଡ଼ିବ। ମୁଁ ମାନେ ଆମେ ୟୁଟ୍ୟୁବରେ ବି ଦେଖିଲୁ, କୋଉଠି ବି ସେମିତିଆ ବାଲା ମିଳୁନି। ବାକି ଆମେ ୟୁଟ୍ୟୁବରୁ ଦେଖିକି ଆଜି ନିଜେ ବନେଇବାକୁ ଟ୍ରାଏ କରୁଛୁ, ଦେଖିବା କେମିତି ବନୁଛି। ଯିବା ଏବେ ଆରେଞ୍ଜମେଣ୍ଟସଟା କରିବା। ଆଉ ମୋନାଲିକୁ କହୁଛି ଟିକେ ରେସିପିଟା ଟିକେ ମୁଁ ବୁଝେଇ ଦଉ ଫାଷ୍ଟ।
ଆଜି ଆମେ ବନେଇବାକୁ ଯାଉଛୁ ଚିକେନ ଘି ରୋଷ୍ଟ, ଯୋଉଟାକି ସୋମର ଫେଭରେଟ୍ ଡିଶ୍ ଗୋଟେ। ତ ଚିକେନ ଘି ରୋଷ୍ଟ ହେଉଛି ସାଉଥ ଇଣ୍ଡିଆନ୍ ଡିଶ୍। ତ ତା ଦେହରେ ଯେଉଁ ଯେଉଁ ବେସିକ୍ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା, ତ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ପଡ଼େ। ଏଇଟାରେ ମୁଁ ସଜେଇକି ରଖିଛି, ଦେଖିପାରୁଛନ୍ତି। ଅନିଅନ୍ସ, ଟମାଟୋ ଗୋଟେ ନେଇଛି। ଆକ୍ଚୁଆଲି ତା ଦେହରେ ତେନ୍ତୁଳିର ସେମାନେ ୟୁଜ୍ କରନ୍ତି, ତ ତେନ୍ତୁଳି ରସ ସେମାନେ କରନ୍ତି, ତ ଆମ ପାଖରେ ନଥିଲା, ତ ମୁଁ ତା ବଦଳରେ ୟୁଜ୍ କରୁଛି ଗୋଟେ ଟମାଟୋ। ଆଉ ପଟାଟୋସ୍ କିଛିଟା ରଖିଛି। ଏଇଟା ଆପଣ ଅପସନ୍ ଅଛି, ନ ଦେଇପାରିଲେ ବି ଅପସନାଲ୍ ଅଛି, ନ ଦେଇପାରିଲେ ବି ଚଳିବ। ଅନିଅନ୍, ଜିଞ୍ଜର ଗାର୍ଲିକ୍ ପେଷ୍ଟ ୟାର ସବୁ ହେବ। ଆଉ ଏଇଟା ହେଉଛି ଏଇ ପତ୍ରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭୃସଙ୍ଗ ପତ୍ର, ଏଇଟା ତା ଦେହରେ ଦେବାର ଅଛି। ଆଉ ତା ସହିତ କିଛି ମସଲା ରେଡ଼ି କରିବା ପାଇଁ ଏଇଟାକୁ ଆମକୁ ଫ୍ରାଏ କରିବାର ଅଛି। ତା ପାଇଁ ମୁଁ ନେଇଛି ଟିକେ କୋରିଏଣ୍ଡର, ଧନିଆ, ତାପରେ ମେଥି ଆଉ ଗୋଲମରିଚ, ଏଇଟା କାଠ ମସଲା ଯେଉଁ ଡାଲଚିନି। ଆଉ ଯଦି କାଶ୍ମୀରୀ ଲାଲ ମିର୍ଚ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଦୁଇ ତିନିଟା, ସେଟା କଲର୍ ଭଲ ଆସେ କାଶ୍ମୀରୀ ଲାଲ ମିର୍ଚ। ସେଟା ନଥିଲା, ତାହେଲେ ଏଇଟା ସିମ୍ପଲ୍ ରେଡ଼୍ ଚିଲି ନେଇଯାଇଛି। ଆଉ କିଛିଟା ବେ ଲିଭ୍ସ, ଏଇଟା ହେଉଛି ଇଏ ଅଳେଇଚ, ଦେଖିପାରୁଛନ୍ତି ଚାରିଟା।
ଚାଲ ଚାଲ, ବହୁତ ଗପିଲୁ, ଏବେ ବନେଇବା ଷ୍ଟାର୍ଟ କର।
ତାହେଲେ ଏଇଟାକୁ ଆମେ ଏବେ ଫାର୍ଷ୍ଟ ଫ୍ରାଏ କରିବା, ତାପରେ ସେଇ ଫ୍ରାଏକୁ ୟା ସାଙ୍ଗରେ ମିକ୍ସ କରିକି ମୁଁ ମସଲା ରେଡ଼ି।
ପାଇଁ ଜିନିଷ ପତ୍ର ରେଡି, ଚିକେନ ଆସିଯାଇଛି, ବୋନଲେସ୍ ବାଲା ବହୁତ କଷ୍ଟରେ ମିଳିଛି। ଏଇଟା ମୁଁ ଯୋଉଠୁ ଅର୍ଡର କରିଥିଲି ତା ୱେବସାଇଟ୍ ନାଁ ହେଲା bragchicken.com। Order କଲେ 2 ଦିନରେ ଆଣି ଦଉଛି। ଆଉ କୋଉଠି ଦୋକାନ ମାନେ ଭୁବନେଶ୍ୱର ସାରା ଆଉ କୋଉଠି ବି ବୋନଲେସ୍ ଚିକେନ ମିଳୁନି, ଖାଲି ସେଇ ୱେବସାଇଟ୍ରେ ହିଁ ମିଳୁଛି। ବାକି ମସଲା ରେଡି, ଚିକେନ ରେଡି। ଆଣ୍ଡ ଆଜି ମୁଁ ଭାବୁଛି ମୁଁ ବନେଇବା। ସମସ୍ତେ କହିଲେ କି ସବୁ କ୍ରେଡିଟ୍ ଭାଉଜ ନେଇଯାଉଛନ୍ତି।
ହଁ, ସେ ଆଜି ନିଜେ କର।
ଭାଇ ତମେ କିଛି କରୁନ, ଆଜି ମୁଁ ଟିକେ ଟିକେ ହାତ ମାରିଦେବି ଏକ୍ସଟ୍ରା।
ନା, ଟିକେ ଟିକେ ନୁହେଁ, ଆଜି ପୁରା କର ଭଲସେ ଦେଖିବା ଟେଷ୍ଟ।
କଣ କରିବି, କିଛି ତ ବୁଝି ଆସୁନି କିଛି କରି। ରୋଷେଇର କିଛି ଜିନିଷ ମୁଣ୍ଡରେ ହିଁ ପଶେନି। ମୁଁ ଏଇଠି ଠିଆ ହେଇଛି, ବାକି ମୋ ମୁଣ୍ଡଟା ସେପଟ ଅଛି। ମୋ ଫାଇଲ କେତେ ରେଣ୍ଡର ହେଲା, ସେପଟ ଯାଇକି କୋଉ ଫୁଟେଜଟା ନେବି, ପୁଣି ତଳେ ଯାଇକି ପାର୍କିଂରେ କୋଉ ବାଇକ୍ର ଆଉ କାର ଭିଡିଓର ଯିବ। ଏବେ ସେଇ ଜିନିଷଟା ମୁଣ୍ଡରେ ପୁରେଇବି ନା ଏଇଠି ରୋଷେଇରେ କୋଉଠି ଆଳୁ କେତେ ପିସ୍ କଟା ହବ, ଚିକେନ ଛୋଟ ଛୋଟ, ମସଲା କୋଉଠି କମ ବେଶୀ ହେଇଗଲା, ଇଏ କାମ ମୋ ଦ୍ୱାରା ହବନି।
ଶୁଣ, ଏବେ ଫାର୍ଷ୍ଟ ଆମେ ଟିକେ ମ୍ୟାରିନେଟ୍ କରିକି ହାଫ୍ ଆନ୍ ଆୱାର ରଖିବା, ତାପରେ ଫେର ଆସିକି ଭିଡ଼ିଓ ନେବା ଆଉ।
ଓକେ, ହଁ, ରଖି ରଖିଦେ।
ହଁ, ତ ତା ପାଇଁ କ'ଣ କରିବା ନା, ଏଇଟା ମୁଁ ଡ୍ରାଏ ରୋଷ୍ଟ ଯୋଉ ନେଇ କରିଥିଲି, ତାକୁ ଆମେ ଗ୍ରାଇଣ୍ଡ କରିଦେବା ସବୁ ଅନିଅନ୍, ଗାର୍ଲିକ।
ଓକେ, କର କର, ମୁଁ ଖାଲି ହାତ ମାରିଦେବି, ମୁଁ କିଛି କରିବିନି, ମୁଁ ଖାଲି ହାତ ମାରିଦେବି।
ଆରେ କର, ଭଲ ଲାଗିବ।
କିଛି ବୁଝି ଆସିଲେ ତ କରିବ। ଦେଖିବା ତୁ ବନେଇ ପାରୁଛୁ କି ନାହିଁ।
କହିବ।
ରାଉରକେଲା ପୁଅ ରାଉରକେଲା ଝିଅ ବନେଇବେ ଆଜି ରାଉରକେଲାର ଚିକେନ ଘି ରୋଷ୍ଟ।
ଏଇଟା ଦେଖିପାରୁଛନ୍ତି, ମୁଁ ଡ୍ରାଏ ରୋଷ୍ଟ କରୁଛି ଚିକେନ ଘି ରୋଷ୍ଟରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ପ୍ରକାର ମସଲା ଦେଖେଇ ଦିଅ ଟିକେ। ସବୁ ପ୍ରକାର ମସଲା ଗୁଡ଼ା ସେଟା ଡ୍ରାଏ ରୋଷ୍ଟ, କିଛି ତେଲ ପଡ଼େନି, ସିମ୍ପଲ ଏମିତି ଟିକେ ରୋଷ୍ଟ କରିକି ତାକୁ ଜିଞ୍ଜର ଆଉ ଗାର୍ଲିକ ସାଙ୍ଗରେ ମିକ୍ସ କରିକି ଏଇଟା ଗ୍ରାଇଣ୍ଡ ହବ। ଏବେ ହେଇଗଲାଣି ଡ୍ରାଏ ରୋଷ୍ଟ ବି ଆମର ରେଡ଼ି। ତ ମୁଁ ଏଇଟାକୁ ଗୋଟେ ଟିକେ ଥଣ୍ଡା ହେବା ପାଇଁ ଆଗରେ ଛାଡ଼ିଦେବାର ଅଛି। ଏଇଟା ଟିକେ ଥଣ୍ଡା ହେଲା ପରେ ତେଜପତ୍ରଟାକୁ କାଢ଼ିଦେବେ, ଆଉ ସବୁକୁ ଗ୍ରାଇଣ୍ଡ ହବ।
ଇଏ ପୁରା ଜୀବନ ଦେଇକି ଲାଗି ପଡିଛି ଆଜି ବନେଇବା ପାଇଁ। ଯଦି ଠିକ ନହେଲା ରାଉରକେଲାର ନାକ କଟିଯିବ।
ବି ତା ଦେହରେ ମାନେ ଆଡ଼୍ କରିଦେଇଛି ଯେଉଁ ରେସିପି, ମାନେ ଆକ୍ଚୁଆଲି ଯେଉଁଟା ଚିକେନ୍ ଘି ରୋଷ୍ଟ ରେସିପିଟା, ତା ସାଙ୍ଗରେ ଟିକେ ଟିକେ ଆମେ ଟିକେ ଓଡ଼ିଆ ଷ୍ଟାଇଲ୍ ବି ଆଡ଼୍ କରିଦେଉ।
ହଁ, ତାଙ୍କ ପାଇଁ ମେନଲି ମୁଁ ଦେଖିଲି ୟୁଟ୍ୟୁବ ସବୁ ସାଉଥ ଇଣ୍ଡିଆନ ଟାଇପର ଲେଖି ଦେଇଛନ୍ତି।
ଆଉ ସାଉଥ ଇଣ୍ଡିଆନ ଫୁଡ୍ ମାନେ ଆମେ ଏତେ ଖାଇପାରିବା କି ନାହିଁ କେମିତି?
ହଁ, ସେଇ ଆମ୍ବିଳା ଆମ୍ବିଳା ଲାଗିବ ସେ କ'ଣ ନା, ଆମକୁ ସେ ଖଟା ମିଠା ଦରକାର ନାହିଁ।
ଟିକେ ସେଟା ଖଟା ମିଠା ଟାଇପ୍ ହେଇଯିବ। ତ ଖଟା ମିଠା, ହଁ, ସେ ଟିକେ ସାଉଥ ଆଉ ନର୍ଥ ଆଣ୍ଡ ଇଷ୍ଟ ଇଣ୍ଡିଆନ ସବୁ ମିକ୍ସ ସେଇଟା ହେଇଯିବ।
ନର୍ଥ ଇଣ୍ଡିଆନ ଷ୍ଟାଇଲ ହବା କଥା ନା ଆଉ। ସବୁ ମିକ୍ସ ହେଇଗଲା, ବାସ୍ ଖାଲି ସାଉଥ ଇଣ୍ଡିଆନ ମିଶା ହବା କଥା ନୁହଁ, ନହେଲେ ଖଟା ହେଇଯିବ, ଦୋସା ଭଳିଆ ଲାଗିବ ଫେରେ।
ସେଟା ଆକ୍ଚୁଆଲି ସାଉଥ ଇଣ୍ଡିଆନ ଡିଶ୍ଟା ଗୋଟେ।
ଓକେ।
ତ ତେନ୍ତୁଳି ଆଉ ତା ଦେହରେ ଫିର ଗୁଡ଼ ପଡୁଛି, ତା ମାନେ ଖଟା ମିଠା ଟିକେ ହଉଛି।
ଓହୋ, ନା ନା, ସେ କାମ ନୁହଁ।
ତାହେଲେ ଆମର ମ୍ୟାରିନେସନ୍ ହେଇଗଲାଣି 30 ମିନିଟ୍ସ ପାଇଁ, ଚିକେନ୍ ରେଡ଼ି ହେଇଯାଇଛି। ଆଉ ତା ଦେହରେ ମୁଁ ଟିକେ ଦେଖିପାରୁଛନ୍ତି ଯେଉଁ ଅନିଅନ୍ ଫ୍ରାଏ କରିଥିଲି ସେଟା ଟିକେ ପକେଇ ଦେଇଛି ଉପରୁ। ଆଉ କିଛିଟା ଅନିଅନ୍ ଯେଉଁ ଫ୍ରାଏଡ଼୍ ବାଲା ଏବେ ମୁଁ ଗ୍ରାଇଣ୍ଡ ବି କରିଦେବି ତା ଦେହରେ। ଗ୍ରାଇଣ୍ଡ କରିକି ଆମେ ସେଇ ମସଲାଟା ରେଡ଼ି କରିବା ସାଇଡ଼୍ରେ। ଏଇଟା ଟିକେ ଥଣ୍ଡା ହେବା ପାଇଁ ମୁଁ ଛାଡ଼ିଛି, ଥଣ୍ଡା ହେଇଯାଉ ଏଠି। ତା ଭିତରେ ଏଇଟା ମୁଁ ଫ୍ରାଏ କରିବି। ତା ପାଇଁ ମୁଁ ୟୁଜ୍ କରୁଛି ଘି। ତ 3 ଟେବୁଲ୍ ସ୍ପୁନ୍ ଘି ୟୁଜ୍ କରୁଛି। ଏଠାରେ ନେଇଗଲେଣି 3 ଟେବୁଲ୍ ସ୍ପୁନ୍ ଘି। ତା ଦେହରେ ଆମେ ଚିକେନକୁ ଭଲସେ ପୁରା ଫ୍ରାଏ କରିବାର ଅଛି। ତା ଭିତରେ ଏଇଟା ଆମେ ଗ୍ରାଇଣ୍ଡ ବି କରିଦେବା।
ଏଇ ଚିକେନ ବନେଇବୁ କି? ଇଏ ଜଗିକି ବସିଛି କେତେବେଳେ ବନା ସରିବ ଖାଇବ। ଖାଇବ ତ ନାହିଁ, ଖାଲି ଶୁଙ୍ଘିବ। ଓଇ ଓଇ, ପ୍ୟାଣ୍ଟ ଅଛି କି ନାହିଁ? ଅଛି ରେ, ନହେଲେ ଆଜି ୟୁଟ୍ୟୁବରୁ ବ୍ୟାନ୍। ବାଜିବ ବାଜିବ, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଧୀରେ। ତାକୁ ତୁ ଠିକ ଜାଗାରେ ବସେଇ ଦେଇଛୁ, ଜମା ଡିଷ୍ଟର୍ବ ବି କରୁନି, ସେଇଠି ଆରାମସେ ବସିଛି।
ମୁଁ ପ୍ରାୟ ରୋଷେଇ କଲାବେଳେ ତାକୁ ଏଇଠି ବସେଇ ଦିଏ, ହେଲେ ଟିକେ ଟିକେ ଜଗିବାକୁ ପଡ଼େ, କାଳେ ପଡ଼ିଯିବ।
ଠିଆ ହେଇଯିବ ମାନେ ମୁଣ୍ଡଟା ଢୋ ହେଇଯିବ। ବାକି ତା ମୁଣ୍ଡଟା ପୁରା ମୋ ହେଲମେଟ ଭଳିଆ, ଏତେ ଷ୍ଟ୍ରଙ୍ଗ, ଯୋଉଠି ଯେତେ ବାଜିଲେ ବି କିଛି ହୁଏନି।
ଖାଇବୁ ଚିକେନ?
ଏଇ ରବିନ, ରବିନ, ଓଇ।
ଖାଇବୁ? ନିଦ ଲାଗିଲାଣି ତାକୁ ବୋଧେ।
କେତେ ଦୂର ଗଲା ଆଉ କେତେ?
ଆଉ ଟିକେ ଦେରି। ଆଉ
ଜଲ୍ଦି ଜଲ୍ଦି, 3ଟା ବାଜିଲା, ମୋର ଯିବାର ଅଛି ଫେରେ, ଇଂଲିଶ ଚ୍ୟାନେଲର ଭିଡ଼ିଓ ଅଛି।
ଆଗରେ ମୁଁ କଭର କରିନଥିଲି ଚିକେନକୁ, ଯେମିତିକି ପାଣି ଟିକେ ମରିଗଲା ତାର, ତାପରେ ମୁଁ ଏବେ ୟାକୁ କଭର କରିଦେଉଛି। ଟିକେ ଦେରି ତା ଭିତରେ ଭିତରେ ସେଟା ସିଝିଯିବ।
କେତେ ସମୟ ରଖିବାର ଅଛି କି?
ଏଇଟା 10 ମିନିଟ୍ସ ଟିକେ ସିଝୁ।
ମାନେ 10 ମିନିଟ୍ସରେ ଚିକେନ ରେଡି ନା ଆହୁରି କିଛି ବାକି ରହିଲା?
ନା ନା, ଟିକେ ସିଝିବ। 5 ମିନିଟ୍ସ ଆସିକି ଦେଖିବାର ଅଛି, ଫେର ଆଉ ଥରେ ବୁଲେଇ ଦେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବାର ଅଛି। ତ 10 ମିନିଟ୍ସ ଲାଗିବ ଟୋଟାଲ ସିଝିବା ପାଇଁ।
ସରିଲା ସେତିକି ନା ଆଉ କିଛି ଅଛି ବାକି? ତାପରେ
ତାପରେ ଫ୍ରାଏ ହବ ଭଲସେ, ଆଉ ଟିକେ ଭଲସେ ରୋଷ୍ଟ କରିବାର ଅଛି।
ଆଉ ଥରେ ଫ୍ରାଏ ବି ଅଛି?
କିଛି ନାହିଁ, ସେଇଟାକୁ ହିଁ ରୋଷ୍ଟ କରିବାର ଅଛି ବାସ୍।
ଓକେ, ହଉ ଠିକ ଅଛି।
ହେଇଯିବ ତାହେଲେ। ଆଉ ଟୋଟାଲ ମାନେ 15 ଟୁ 20 ମିନିଟ୍ସରେ ମାନେ ଖତମ ହେଇଯିବ।
ଆଉ ତା ସାଙ୍ଗରେ ଆଉ କ'ଣ ହେଇଛି ରୋଷେଇ? କ'ଣ ଭାତ ନା ରୁଟି ଆଜି?
ତା ସାଙ୍ଗରେ ମୋର ତ ଭାତ ଆଉ ତମର ରୁଟି।
ଆର ଇଏ କ'ଣ ଖାଇବ?
ସିଏ ଖାଇସାରିଲାଣି ତାର ଲଞ୍ଚ।
ଓଇ ଓବେନ, ଓଇ, ଆଉ ନିଦ ମାଇଲାଣି, ଶୁଏଇ ଦେ ନେଇକି ତାକୁ।
ହଁ, ତାକୁ ନେଇଯାଉଛି ଶୋଇବା ପାଇଁ। ବାଏ କରିଦେ, ବାଏ ବାଏ ବାଏ, ସେ ବାଏ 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 ବାଏ।
ଏ ସେ ବାଏ ବାଏ କରିଦେଲା ରେ।
Bye bye.
ନା ନା, ମଝିରେ କ'ଣ କରୁଛି ତାର ଖାଲି ଏଇ ଆଙ୍ଗୁଠିଟା ତାର ଖାଲି ବାହାରୁଛି, ଏଇ ଗୋଟେ ଆଙ୍ଗୁଠି ତାର ଆକ୍ଟିଭ ସବୁଠୁ ବେଶୀ। ଏଇ କ'ଣ ନା ନା ମାନେ କ'ଣ? ଏଇଟା ମୁଁ ମଜା କରୁନି, ସତରେ ବି ଚିକେନ ଘି ରୋଷ୍ଟ ମୁଁ ଆଜି ଯାଏଁ କୋଉଠି ବି ଭଲ ବାଲା ପାଇନି। ଏମିତିକି ଗୁଗଲ ଇମେଜେସରେ ବି ଖୋଜିଲି, ରାଉରକେଲା ବାଲା ଚିକେନ ଘି ରୋଷ୍ଟର ଫଟୋ କୋଉଠି ବି ବାହାରୁନି। ଆଉ ଆଜି ମୁଁ ସକାଳୁ ସକାଳୁ ଟିକେ କ୍ଲିନ୍ ସେଭ୍ ହେଇଯାଇଛି। ଯେଉଁ ମୁଁ ଯେବେ ବି କ୍ଲିନ୍ ସେଭ୍ ହୁଏ ତାର ନେକ୍ସଟ 2-3 ଯାଏଁ କେବେ ଭିଡ଼ିଓ ବନାଏ, କାରଣ ମୁଁ ସବୁବେଳେ ୱେଟ୍ କରେ ଟିକେ ଟିକେ ଦାଢ଼ି ଆସିଗଲା ପରେ ତାପରେ ଭିଡ଼ିଓସ୍ ବନାଏ। ବାକି ଆଜି ଯେହେତୁ ଚିକେନ ଘି ରୋଷ୍ଟଟା ବନା ହଉଥିଲା, ସେଥିପାଇଁ ଭିଡ଼ିଓଟା କରିଦେଲି। ସେଥିପାଇଁ ଆଜି ଭିଡ଼ିଓରେ ବେଶୀ ମୁହଁ ଦେଖେଇନି, ମୁଁ ସବୁବେଳେ କ୍ୟାମେରାର ପଛରେ ଅଛି। ଦେଖିବା କେତେ କ'ଣ ହେଲାଣି ଚିକେନଟା। ଓହୋ, ଆରେ ପରଫେକ୍ଟ ଦେଖାଯାଉଛି ରେ, ଆଉ ଟିକେ ମେ ବି ଖାଲି ସିଝିବ। ଗୋଳେଇବାର ଅଛି କି ଭିତରଟାକୁ ଖୋଲିକି ପୁରା? ସେ ତାର ଶୋଇବାକୁ ଗଲେ ଆଉ ମତେ ଦେଇ ଦେଇକି ଯାଇଛନ୍ତି କାମ ଏଟାକୁ ଗୋଳେଇବା ପାଇଁ। ବୋଉଲୋ କି ଗରମ ମଲା, ଆଜି ହାତ ଜଳିଗଲା। ଆଉ ତମମାନେ ଯଦି ଜାଣିଥିବ ଭୁବନେଶ୍ୱର କି କଟକରେ କୋଉଠି ଭଲ ଭଲ ଚିକେନ ଘି ରୋଷ୍ଟ ମିଳେ, ମତେ ଟିକେ କମେଣ୍ଟସରେ କୁହ, କୋଉ ଦୋକାନରେ ମିଳେ, କୋଉ ରେଷ୍ଟୁରାଣ୍ଟ କି ହୋଟେଲ ପାଇଁ। ମୁଁ ଏତେ ସାରା ହୋଟେଲ ରେଷ୍ଟୁରାଣ୍ଟ ଯାଇଛି, ଆଜି ଯାଏଁ କୋଉଠି ଭଲ ଭଲ ମିଳେ କାହିଁ ମୋ ମୁହଁ ଦେଖିଲେ କହିଦେବି କୋଉଟା ପରଫେକ୍ଟ। ବାକି ଯଦି ତମମାନେ ଜାଣିଥିବ ଟିକେ କୁହ, କାହିଁ ମୁଁ ତ ଆଜି ଯାଏଁ କୋଉଠି ଖାଇନି। ବାକି ଆଜିର ମିଶନ ଫେଲ୍ ହବା କଥା ନୁହଁ, କାଲି ଜିଲାପି ଭଳିଆ ଜିଲାପିଟା ହେଇଥିଲା, ବାକି ଟିକେ ମିଶନ ଫେଲ୍ ହେଇଗଲା। ଫିର ବି ଏଣି ଚିକେନ ବିକେନ ବନେଇଲା ବେଳେ ଏମିତି ଧଳା ସାର୍ଟ ପିନ୍ଧିକି କରିବା କଥା ନୁହଁ, ନହେଲେ ସେଇଠି ଗୋଟେ ସାମ୍ନାରେ ଯୋଉ ସେଇ ଜିନିଷଟା ଦରକାର। ନହେଲେ ଏଇଠୁ ଗୋଟେ ହଲଉ ହଲଉ ଗୋଟେ ୟେଲୋଟା ମତେ ଲାଗିଲା ପୁରା ଉଡ଼ି ଉଡ଼ି ଆସୁଛି, ମୁଁ ଟିକେ ପଛକୁ ହେଇଗଲି। ନହେଲେ ସିମ୍ପଲ ଗୋଟେ ଗଞ୍ଜି ଆଉ ଗୋଟେ ଲୁଙ୍ଗି ପିନ୍ଧିକି ଆସିକି ଏଇସବୁ ଜିନିଷ କରିବ। ଏଇ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି, ଜିନ୍ସ ଆଉ ଧଳା ସାର୍ଟ ପିନ୍ଧିକି କଲାବେଳକୁ ଭାରି ଡର ଲାଗୁଛି, କେତେବେଳେ ଗୋଟେ କଣ ପଡ଼ିଯିବ ଯଦି ଗଲା, ଆଉ ଥରେ ସଫା କରିଥାଅ ସାର୍ଟକୁ ନେଇକି। ଚାଲ ହେଇଗଲା, ମତେ ଲାଗୁଛି ଏତିକି ହିଁ ଦରକାର। ମୁଁ ଆସିକି ଏଟାକୁ ହଲେଇ ଦେଇକି ଯାଇଥିଲି, ମୋ ହାତ ପୁରା ଜଳିଗଲା।
ହଁ, ଠିକ ହେଇଛି, କରିଦେ।
ପରଫେକ୍ଟ ତ?
ହଁ,
ସେଟା ମୁଁ କରିଥିଲି ବୋଲି ଏମିତି ହେଲା ଏକ୍ଜାକ୍ଟ ମ୍ୟାନ୍।
ଟିକେ ହାତ ଲଗେଇଥିଲ ବୋଲି ଆଉ ସେଥିପାଇଁ ଭଲ ବି ଦେଖାଯାଉଛି।
ପରଫେକ୍ଟ ଦେଖାହେଲା ମ ଖତରା।
ଭଲ ରୋଷ୍ଟ ହେଇଛି।
ବାକି କ୍ୱାଣ୍ଟିଟି କମ ହେଇଗଲା, ଏତିକି ତ ମୁଁ ଏକୁଟିଆ ଖାଇଯିବି।
ଖାଇଦେବ, ସେମିତି ବି ମୁଁ ବୋନଲେସ୍ ଖାଏନି। ଆଉ ଗୋଟେ କଣ କହୁଥିଲି,
ତାହେଲେ ତୁ ଗୋଟେ କାମ କର, ତୁ ରୁଟି କ୍ଷୀର କଦଳୀ ଖାଇଦେ ଆଜି।
ଆରେ ମୋର ସେଥିପାଇଁ ତ ଏଇଠି ଆଳୁ ଦେଇଛି,
ହଁ, ତାହେଲେ ତୁ ଖାଲି ଆଳୁ ଆଉ ରୁଟି ଖାଇବୁ ଆଉ, ନହେଲେ ରୁଟି କ୍ଷୀର କଦଳୀ ଖାଇଦେ। ଏତିକି ଚିକେନ ତ ମତେ ଏକୁଟିଆ କମ ହେଇଯିବ।
ତମରି ପାଇଁ ତ କରୁଛି ସ୍ପେଶାଲ। ଆଉ ଗୋଟେ କହୁଥିଲି କି ଏଇଟା ହେଇଗଲାଣି ଯେମିତି, ତାହେଲେ ମୁଁ ଏଇଟାରେ ଧନିଆ ପତ୍ର ଆଉ ଇଏ ଭୃସଙ୍ଗ ପତ୍ର ପକେଇବି।
ଏ ଭୃସଙ୍ଗ ପତ୍ର ଓକେ, ହଁ, ପୁରା ସଜେଇବା ପାଇଁ। ଆଉ
ଏବେ ପୁରା ବି ହେଇନି, ଆଉ ଟିକେ ଭାବୁଛି ଫ୍ରାଏ କରିବି ମାନେ ଆଉ।
ଆହୁରି ଅଛି ବାକି, ତାହେଲେ ଟିକେ ନ ରଖିଦା, ଲାଷ୍ଟ ଟିକେ ପକେଇବା ସଜେଇବା ପାଇଁ, ନହେଲେ ସେଟା କଳା ହେଇଯିବ ଫେର ପୁରା।
ଆରେ ହଁ, ମୁଁ ପୁରା ପକେଇଦେଲି।
ଆବେ
ତମକୁ ତ ବେଶୀ ଜଣା ଅଛି ମୋ ଠାରୁ।
ଆଉ ତୁ କଦଳୀ ଜାଣିଛୁ ତୁ ସେ
ତାହେଲେ ବାହାର କରିଦେବି ଟିକେ।
ଆଉ
ଏଇଟାରେ
ସ୍ମାର୍ଟ କାମ କରିବାର ନାହିଁ।
ପକେଇଲା ପରେ ଆଉ ବାହାର କରି ହବ ନାହିଁ, ଛାଡ଼, ଯାହା ହେଲା ହେଲା।
ହଁ,
ଆଉ
ପୁରା ପକାନି ବେ, ସରିଯିବ।
ନା, ସେଟା ପକେଇ ଦଉଛି। ଧନିଆ ପତ୍ର ଟିକେ ରଖିବାର ଥିଲା।
ଏଇ ପୁରା ପରଫେକ୍ଟ କଲର ଆସିଗଲା ମ ପୁରା। ଏଇ ଯୋଉ ଆମର କଣ ସେ ଆମେ ଯୋଉ ଖାଉ ଜିଞ୍ଜିବର ଯୋଉ କୁଚି ପୋଡା ଚିକେନ ନା କଣ ସାଉଥ ଇଣ୍ଡିଆନ, ସେମିତି ପୁରା ହେଇଗଲା ଆଉ।
ଜିଞ୍ଜିବର। ଆଉ ନହେଲେ କଣ ବନେଇଛି କିଏ?
ହଁ ବେ,
ଆରେ ଆମେ ସ୍ଲୋ ଥିଲା, ହେଲେ ଯାହା ବି କରୁ ଲାଷ୍ଟରେ ସବୁ ଠିକ କରୁ, ହେଲା।
ମାନେ କଣ slow and steady wins the race ସେମିତି।
ହଁ,
ବଢିଆ ହେଇଛି। ବାକି କାଲି ଜିଲାପିଟା ମିଶନ ଫେଲ୍ଡ, ଆଉ ଏଇଟା ପୁରା ତୁ 100 100ରୁ ମାରା ମାନେ ମାର୍କସ ନେଲୁ ଆଜି।
ଖାଇକି ଆଗେ ଦେଖ, ଟେଷ୍ଟ କରିକି ଦେଖ।
ଖାଇକି ନା ଦେଖା ଭଲ ହଉଛି ମାନେ ଭଲ ଲାଗୁଥିବ, ଆଉ ରୁଟି ସାଙ୍ଗେ ତ ମଜା ଆସିଯିବ।
ଆଉ ଗୋଟେ ଜିନିଷ, ଏଇଟା ହେଇଗଲାଣି ରୋଷ୍ଟଟା, ତ ଲାଷ୍ଟରେ ଟିକେ ତାର ଫ୍ଲେଭର ପାଇଁ ମୁଁ ଏଇଠି ଜିଞ୍ଜର ଗୁଡ଼ା କାଟିକି ରଖିଛି।
ଏ ହେ, ଅଦା ଏତେ ବଡ ବଡ ପିସ୍, ଛୋଟ କର, ଖରାପ ଲାଗିବ।
ଟିକେ ଆକ୍ଚୁଆଲି ଆଉ ଟିକେ ପତଳା ହେଇଥାନ୍ତା ଚିକେନ।
ଏ ତା ଦେହରେ ଗୋଟେ କାମ କରୁନୁ, ତା ଗୋଟେ ଅଣ୍ଡା ଗୋଟେ ପକେଇ ଦଉନୁ, ଭଲ ଲାଗିବନି? ଅଣ୍ଡାକୁ ପୋଚ କରିକି ଭୁଜିଆ କରି ପକେଇଦବା, ସେ ଗୋଟେ ନୂଆ ଟେଷ୍ଟ ହେଇଯିବ।
ଅଣ୍ଡାକୁ ନା, ସେମିତି କହିଲେ ତା ସାଇଡରେ ଗୋଟେ ଅମଲେଟ ତମେ ନେଇକି ଖାଇପାରିବ।
ଚିକେନ ଘି ରୋଷ୍ଟ ୱିଥ୍ ଏଗ ୟା କଣ ଗୋଟେ ନାଁ ଦେଇଦବା ତାର ଅଲଗା ସେ କରିକି, ଆଉ
ପେଶାବରୀ ଚିକେନ କେମିତି ତା ଦେହରେ ନଥିଲା କି, ମାନେ ଅମଲେଟ ପଡ଼େ।
ପେଶାବରୀ ଚିକେନ ଘି ରୋଷ୍ଟ। ହଁ, ଗୋଟେ ଅମଲେଟ ପକେଇ ପକେଇବା, ଉପରେ ପକେଇବା, ଭଲ ଲାଗିବ।
ହଁ, ଚିକେନ ତାହେଲେ ରେଡି। ଆଉ ଟିକେ ଟେଷ୍ଟ କରିଦବ, ଯଦି ଜଣା ପଡ଼ିବ କେମିତି ସଲ୍ଟ ହବ ଠିକ ଅଛି।
ଏତେ ଗରମ ଟେଷ୍ଟ କର, ତୁ ନିଜେ ଟେଷ୍ଟ କର।
ହଁ, ଥାଉ, ନହେଲେ ଏକାଥରେ ନବ।
ବାକି ଅଣ୍ଡାଟାକୁ କରେ ପୋଚ କରିଦବା, ତିନିଟା ଅଣ୍ଡାର ଗୋଟେ ପୋଚ କରିଦେଇକି ଛୋଟ ଛୋଟ ପିସ୍ କରି ପକେଇଦବା, ସେ ଗୋଟେ ପେଶାବରୀ ଚିକେନ ଘି ରୋଷ୍ଟ ଗୋଟେ ନାଁ ଦେଇଦବା ତାର ଗୋଟେ ଅଲଗା ପ୍ରକାର ନେମ୍।
ହଉ, ତାହେଲେ ସମସ୍ତେ ଦେଖିଲ କି ଚିକେନ ଘି ରୋଷ୍ଟ କେମିତି ହଉଛି, ଆଉ ଟିକେ ଓଡ଼ିଆ ଷ୍ଟାଇଲରେ ବି ହଉଛି ଯେମିତିକି। ତ ସମସ୍ତେ ନିଜ ନିଜ ଘରେ ଟ୍ରାଏ କର ଆଉ ୟାର ଫଟୋ ସମସ୍ତେ ସେଣ୍ଡ କର।
ଟ୍ୱିଟରରେ ପକେଇଦିଅ, ମୁଁ ଟ୍ୱିଟରରେ ପକେଇବି, ସେଇ ଥ୍ରେଡରେ ହିଁ କଣ୍ଟିନ୍ୟୁ କରିଦବ, ନୂଆ ନୂଆ ଥ୍ରେଡ ଆଉ ବନେଇବନି।
ହଁ, ତାହେଲେ ଦେଖିବା କି ସମସ୍ତେ କେମିତି ବନେଇଲ।
କେମିତି କଣ କିଏ ବନେଇଛନ୍ତି ଦେଖିବା।
ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ବି ପଚାରି ପାରିବ କି କ'ଣଟା ପଡ଼ିଥିଲା କ'ଣ ନାହିଁ, କିଛି ଯାହା ବି ଡାଉଟ୍ ଥିବ ସେଠି ପଚାରିଲେ ଆମେ ରିପ୍ଲାଏ ଦେବୁ।
ଲଞ୍ଚ ଟେବଲଟା ରେଡି, ରୁଟି ଟିକେ, ଭାତ ଟିକେ, ଏଟା ତ ମୋନାଲର ପ୍ଲେଟ୍, ମୋ ପ୍ଲେଟ୍ ହେଲା ଏଇଠି, ରୁଟି 2 ପିସ୍, ଅମଲେଟ୍ ନହେଲେ ମୁଁ ଖାଏନି। ତାପରେ ଡାଲି ଟିକେ, ଏପଟେ ଚିକେନ୍ ଆଉ ପିଆଜ ରେଡି। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ହେଇଛି। ହେଇଗଲା ବହୁତ ଗପ ଆଉ ବହୁତ ରୋଷେଇ, ଏବେ ଖାଇକି ଦେଖିବା କେମିତି କ'ଣ ହେଇଛି। ଘି ରୋଷ୍ଟଟା ପୁରା ପରଫେକ୍ଟ ଦେଖାଯାଉଛି। ଗୋଟେ ଗୋଟେ ପିସ୍ ତମକୁ ଚଖେଇ ଦେଉଛି, ନହେଲେ ମୋ ପେଟ ଖରାପ ହେଇଯିବ। ନିଅ, ଗୋଟେ ଗୋଟେ ହେଇଯାଉ। ହଉ, ଗୋଟେ ପିସ୍ ଲଭଲି।
ଭଲ ଅଛି।
ମସ୍ତ।
ସତରେ ନା ଖାଲି ଦେଖିବାକୁ ଗଲି ଭଲ ଦେଖା?
ନା, ବଢ଼ିଆ ନା? ନା ବେ, ଭଲ ଦେଖାଯାଉଛି। ମୁଁ ଖାଇବାରେ ମିଛ କହେନି। ଯଦି ଭଲ ଲାଗିଲା ଭଲ ଲାଗିଲା, ଯଦି ନ ଭଲ ଲାଗିଲା ସିଧା ମୁହଁରେ କହିଦିଏ କି ନାଇଁ ଭଲ ହେଇନି। ଏବେ ମେନ୍ କନଫ୍ୟୁଜନ୍ ଏଇଆ ହେଇଛି, ମୁଁ ଖାଇବି କ'ଣ, ଅଣ୍ଡା ଖାଇବି କି ଚିକେନ୍ ଖାଇବି? ଚିକେନଟା ଏତେ ଭଲ ହେଇଛି କି ଅଣ୍ଡା ଦେଖିଲା ବେଳକୁ ଚିକେନ୍ ମନେ ପଡ଼ୁଛି, ଚିକେନ୍ ଦେଖିଲା ବେଳକୁ ଅଣ୍ଡା ମନେ ପଡ଼ୁଛି। କୁହେ ଅଣ୍ଡା ନହେଲେ ମୁଁ ଖାଏନି ନର୍ମାଲି। ସେଥିପାଇଁ ଅଣ୍ଡା ଯେଉଁ ଅଛି ଆଗେ ଭାବୁଛି ଆଗେ ଅଣ୍ଡାଟାକୁ ସାରିଦେବି, ତାପରେ ହିଁ ଚିକେନଟା ଷ୍ଟାର୍ଟ ହବ। ତ ବନେଇବା କେତେ କଷ୍ଟ କହ?
ମାନେ ଆଗରେ ତ ମୁଁ ଭାବିଲି କି ମାନେ ବନେଇ ପାରିବିନି, ଟିକେ ହାର୍ଡ ଅଛି କି କ'ଣ ଲାଗିଲା ସେମିତି, ହବନି ଟେଷ୍ଟ ସେଇଭଳିଆ। କିନ୍ତୁ ମାନେ ବନେଇଲା ପରେ ଲାଗୁଛି ଏତେ ବି କିଛି ହାର୍ଡ ନାହିଁ, ଇଜି ଅଛି। ସମସ୍ତେ ଟ୍ରାଏ କର, ଆରାମସେ ହବ।
ଘଣ୍ଟେ ଭିତରେ ସବୁ। ସେଇଦିନ ତ ବିରିୟାନୀ ଆମକୁ ବେଶୀ ଲେଟ୍ ଲାଗିଥିଲା।
ଆରେ ବିରିୟାନୀ ତ କହନି, ବହୁତ ଟାଇମ୍।
ବିରିୟାନୀ ତ ବହୁତ କାମ ଲାଗିଥିଲା, ଏଇଟା ତ ଆରାମସେ। ଆଉ ଏଇଟା ଭଲ ଜିନିଷ, ଆ ପାଇଁ କିଛି ଚିଟ୍ ଡେ ବି ଦରକାର ନାହିଁ।
ହଁ, ଆରାମସେ ଏଇଟା କରିପାରିବ।
କୋଉ ଦିନ ବି ଚିକେନ୍ ଆଣି ବନେଇ ଦେଇପାରିବ।
ହଁ, ସମସ୍ତେ ଏଇଟା ଟ୍ରାଏ କର ଯେମିତି ଯେଉଁ ରେସିପି ବତେଇଲି। ଆଉ ଯଦି ଚାହୁଁଛ କି ଆଉ ଟିକେ କ୍ଲିୟର ରେସିପି ଦେଖିବ ଜାଣିବା ପାଇଁ, ତାହେଲେ your food lab, ସେଇଠୁ ମୁଁ ଏଇ ରେସିପିଟା ନେଇଥିଲି। Chicken ghee roast your food lab search କଲେ ଆସିବ।
ଆଉ ଆଗରୁ ଆମେ କ'ଣ ଭିଡ଼ିଓସ୍ ଗୁଡ଼ା ବନଉନଥିଲେ ଆମ ଖାଇବାର, ସେ ପାଇଁ ଏତେ ସବୁ କଷ୍ଟ ବି କରିବାକୁ ପଡ଼ୁନି। ଆମେ ନର୍ମାଲ ଚିକେନ୍ ଫିକେନ୍ କରିକି ଖାଇଯାଉ। ନାଇଁ ଭିଡ଼ିଓ ବନିଥାନ୍ତା ନା ଏତେ ସାରା ଡିସ୍ ଟ୍ରାଏ ହେଇଥାନ୍ତା।
ହଁ, ସେମିତି ବି ମାନେ ମୋତେ ଏତେ ରୋଷେଇରେ କିଛି ଇଣ୍ଟରେଷ୍ଟ ନାହିଁ ତ।
ବେକାର କାମ ରୋଷେଇ ସବୁଠୁ ବେକାର କାମ ହେଲା ରୋଷେଇ।
ହଁ, ମାନେ ବହୁତ କାମ କରିବାକୁ ପଡ଼େ, ତା ଦେହରେ ହାତ ଧୋଉଥାଉ ଧୋଉଥାଉ ଖାଲି।
ହଁ, ହାତ ଧୋଉଥା ଧୋଉଥା, ମାନେ ତମକୁ ଆଉ କୋଭିଡ-19 ହାତର ସ୍ପେଶାଲ ଇନଷ୍ଟ୍ରକ୍ସନ ଦରକାର ନାହିଁ। ଯିଏ ରୋଷେଇ କରୁଛି ସେ ଦିନରେ ସେମିତି ବି ହାତ ଧୋଉଥିବ।
ତ କିନ୍ତୁ ହଁ, କିନ୍ତୁ ଏମିତି କିଛି କିଛି ସ୍ପେଶାଲ ଡିସେସ୍ ବନେଇବାକୁ ମୋତେ ବି ପସନ୍ଦ, ଟ୍ରାଏ କରିବାକୁ ଭଲ ଲାଗେ ରେସିପିଜ୍। କିନ୍ତୁ ରେଗୁଲାର ଗୋଟେ ମାନେ ରୋଷେଇ କରୁଥାଉ, ମାନେ ମର୍ଣ୍ଣିଂ, ଇଭିନିଂ, ନାଇଟ୍, ସେଇଟା ଗୋଟେ ଜବ୍।
ସିଏ ଗୋଟେ ପୁରା ଜବ୍।
ହଁ, ତ ଏବେ ତ ଲକଡାଉନରେ ଆଉ କିଛି କାମ ନାହିଁ, କରିବାରି ବାଧ୍ୟ। ଏବେ ତ କେହି ବି ହେଲ୍ପ କରିବାକୁ ବି ଆସିବେ ନାହିଁ କି ମାନେ ଆଗରୁ ମୋ ଗୋଟେ ଥିଲା ମମତା ବୋଲିକି, ସିଏ ମୋତେ ବହୁତ ହେଲ୍ପ କରିଦେଉଥିଲା କୁକିଂରେ। ଆଉ ଏବେ ତ ଲକଡାଉନରେ ସିଏ ଆସିପାରିବନି ତ।
ଏବେ ତୁ ନା କହିଦେଲୁ, ଲୋକ ବି ଗୁଗଲରେ ସର୍ଚ୍ଚ କରିବା ଷ୍ଟାର୍ଟ କରିଦେବେ, ମମତା କିଏ, ମମତା କିଏ, ସର୍ଚ୍ଚ ମାରିବେ ଏକାଥରେ ଭାଇଙ୍କ ନେମ୍ ପ୍ଲସ୍ ମମତା କିୱାର୍ଡ ସର୍ଚ୍ଚ କରିବା ଷ୍ଟାର୍ଟ ହେଇଯିବ। ଲୋକ ମାନିବାକୁ ପଡ଼ିବ, ଯାହା ନା ଯାହା କହିଦେଲେ ଲୋକ ସର୍ଚ୍ଚ ମାରିବା ଷ୍ଟାର୍ଟ ହେଇଯାଉଛି କି ରାମ ଭାଇ କିଏ, ମମତା କିଏ, ସୂର୍ଯ୍ୟ କିଏ, ପପୁ କିଏ, ମାନେ ସବୁ ଜିନିଷ ଲୋକଙ୍କୁ ଜାଣିବାର ଅଛି, କିଏ କ'ଣ କୋଉଠି କ'ଣ ସବୁ ଜିନିଷ ଜାଣିବାର ଅଛି। ତା ରେସିପିଟା ଦେଖିକି ଯୋଉ ଯୋଉ ବନେଇବ ଯିଏ ଯିଏ ଟ୍ୱିଟରରେ ଥ୍ରେଡ୍ରେ ମାନେ ପକେଇଦେବ। ମୁଁ ଟ୍ୱିଟରରେ ଅଲରେଡ଼ି ଫଟୋଟା ପକେଇ ଦେଇଥିଲି, ସେଇଠି ଥ୍ରେଡ୍ରେ ପକା ଦେଖିବା। ଚલો ଅର୍ଡ଼ର ବାଜୁ।
ଚାଲ ସୋଲୋ, ଚାଲ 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 ସୋଲୋ, ଚାଲ।
ହସ ଦେଖ ତାର ତେଢା ହସ।
ଆମେ ଯାଉଛୁ ଶୋଇବା ପାଇଁ।
Good night,
bye bye କରିଦେ, bye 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 bye.
go sleep.